ବାହାଘରର 2 ଦିନ ଯାଇନି, ପ୍ରେମିକାକୁ ଡାକି ରାସଲୀଳା ଚଲାଉଥିଲା ଘରର ବୋହୂ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି, ଧରା ପଡ଼ିଛି ସ୍ୱାମୀ ଆଉ ଶ୍ୱଶୁରଙ୍କ ହାତରେ। ଆଉ 2 ଦିନ ଥିଲା ବାକି ଚଉଠି ରାତି। ଯାହା ପ୍ରେମିକ ଦେଉଥିଲା ତାହା ବି ସ୍ୱାମୀ ବି ଦେଇପାରିଥାନ୍ତା। କାହିଁକି ନା ସମ୍ଭାଳି ପାରିଲାନି ବୋହୂ, ସମ୍ଭାଳି ପାରିଲାନି ସ୍ତ୍ରୀ। ପ୍ରେମିକାକୁ ଘରେ ପୂରେଇ ରାସଲୀଳା କରୁଥିଲା, ବାହାଘର 2 ଦିନ ଯାଇନି। ଏଠି ଦୋଷ ଦେବା କାହାକୁ? ପୂର୍ବରୁ ଏଇ ଟୋକାକୁ ଭଲ ପାଉଥିଲା ଏଇ ଝିଅ ଜଣକ। ଜୋର ଜବରଦସ୍ତ ଅଲଗା ଜାଗେ ଝିଅର ବାପ ମା ବିବାହ କରିଦେଲେ। ହଁ ଆଜ୍ଞା, ଆପଣ ଯଦି ପୁଅ ବାହାଘର କରୁଛନ୍ତି, ସେଇ ପୁଅ ବାହାଘରରେ କେତେ ପଇସା ଖର୍ଚ୍ଚ କରୁଛି? ଡିଜେ କତୁରୁ ଆରମ୍ଭ କରି ସାଙ୍ଗସାଥି, ଗାଡ଼ି, ଖାଇବା ଖର୍ଚ୍ଚ, ବନ୍ଧୁବାନ୍ଧବ, ଯେଉଁ ଟଙ୍କାଟି ଲୋନ୍ କରଜ କରି ସେ ଯେଉଁ ଟଙ୍କାଟି ଖର୍ଚ୍ଚ କରିଛି, ତାକୁ କିଏ ବହନ କରିବ? ବାପା ଆସିଲେ କ'ଣ ହେବ? ଯେଉଁ ବାପ ଜଣକ ଝିଅକୁ ଛୋଟରୁ ବଡ଼ କରି ଲାଳନ ପାଳନ କରି ବଢ଼େଇ ଆସିଛି, ପଢ଼େଇ ଆସିଛି, ସେଇ ଝିଅ ପାଇଁ ସେଇ ବାପ କେତେ ଚିନ୍ତା କରିଥିବ, ମୋ ଝିଅକୁ ଭଲ ଜାଗାରେ ଭଲ ପ୍ରସ୍ତାବ ଦେଖି, ଭଲ ପୁଅ ଦେଖି ମୁଁ ବିବାହ କରିବି। କାହିଁକି ନା ଜଣେ ବାପ ଏକଥା ଚିନ୍ତା କରିଥାଏ, ମୋ ଝିଅ ଜୀବନ ସାରା ଭଲରେ ରହିବ, ଭଲରେ ଚଳିବ। ଝିଅକୁ ଭଲ ଜାଗାରେ ବିବାହ କରିବା ପାଇଁ ଇଏ ବାପା ଜଣକ କେତେ ମେହନତ, କେତେ କଷ୍ଟ କରିଥିବ। ଭୋକିଲା ପେଟରେ ରହି ଇନକମ୍ କରି ସେ ଛଞ୍ଚିକି ଝିଅ ବିବାହ ପାଇଁ ଟଙ୍କାଟି ରଖିଥାଏ, କେତେ କଷ୍ଟ କରି, କେତେ ପରିଶ୍ରମ କରି। ହେଲେ ଏ ଝିଅ କ'ଣ କଲା? ଯେଉଁ ଇଜ୍ଜତ କମିବା ପାଇଁ ବାପକୁ ବର୍ଷ ବର୍ଷ ଲାଗିଥିଲା, କିଛି କ୍ଷଣରେ ସବୁ ଇଜ୍ଜତ ମହତ ମାଟିରେ ମିଶାଇ ଦେଲା ଏଇ ଝିଅ। ଆପଣମାନେ ନିଜେ କୁହନ୍ତୁ, ଏଠି କାହାର ଦୋଷ ଦେବା? ଯଦି ଏ ଝିଅ ପୁଅ ରାଜି ଥିଲେ ବାହାଘର ପାଇଁ, ସେ ବାପ ମା କାହିଁକି ବିବାହ ନ କରି ଜୋର ଜବରଦସ୍ତ ଏ ଝିଅକୁ ବିବାହ କରିଦେଲେ? ଜୋର ଜବରଦସ୍ତ ବିବାହ କଲେ ଏହି ଫଳଟି ହୁଏ। ସେ ବାପ ମାଆଙ୍କୁ ନିହାତି ବୁଝିବାର ଥିଲା। କିନ୍ତୁ ମୁଁ କହିବି, ସେ ବାପ କ'ଣ ଠିକ୍ କଲା ନା ଭୁଲ କଲା? ମୋ ମତରେ ସେ ବାପ ଯାହା କରିଛି ଠିକ୍ କରିଛି। ଯଦି ବାପ ମା ବିବାହ କରିଦେଲେ, ଏଇ ଝିଅର ମଙ୍ଗଳ ପାଇଁ ବିବାହ କରିଥିବେ। ଯଦି ବାହାଘର ହେଇଗଲା, କାହିଁକି ଇଜ୍ଜତ ମତ ତଳେ ପକେଇଲୁ 2 ଦିନ ପରେ? ଆପଣମାନେ ନିଜେ କୁହନ୍ତୁ, ଏଇ ଝିଅର ଜୀବନଟା କ'ଣ ହେବ? ବାପର ଇଜ୍ଜତ କ'ଣ ହେବ? ଏଇ ଝିଅକୁ ଯିଏ ବାହା ହେଇଛି, ଯେଉଁ ଖର୍ଚ୍ଚାନ୍ତି ହେଇଛି, ତାକୁ କିଏ ବହନ କରିବ?